ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଶିମିଳିପାଳ ମୁଖ୍ୟ ଗେଟ୍ରୁ ଲେଫ୍ଟ ସାଇଡ଼୍, ଯେଉଁଟାକି ସୀତାକୁଣ୍ଡ। ବହୁତ ସୁନ୍ଦର ଜାଗା। ତ ଶିମିଳିପାଳ ଗେଟ୍ ଠାରୁ 1.5 କିଲୋମିଟର ପଡ଼ିବ ଆମର ସୀତାକୁଣ୍ଡ। ତ ଆଜି ଯେହେତୁ ବଡ଼ ଦିନ, ବହୁତ ଭିଡ଼ ବି ଲାଗିଛି ଏଠି। ଦେଖିପାରୁଥିବେ କେଉଁ ପରିମାଣରେ ଭିଡ଼ ହେଇଛି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ସୀତାକୁଣ୍ଡ ପାଖରେ। ଦେଖିପାରୁଥିବେ କେଉଁ ପରିମାଣରେ ଏଠି ଭିଡ଼, ମାନେ ପ୍ରବଳ ଭିଡ଼ର ସମାଗମ।
ଘୋଡ଼ା ଓଲାଳା କରୁଛନ୍ତି।
ନୂଆବର୍ଷ ଆସୁଛି ବୋଲି ଆଗକୁ, ତେଣୁ ପାଇଁ ଲୋକମାନେ ଏଠିକାର ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନେ ରାସ୍ତା ସାରା ଖାଲି ତାଙ୍କ ବ୍ୟାରିକେଡ଼ ପକେଇ ଖାଲି ଚାନ୍ଦା ଆଦାୟ କରୁଛନ୍ତି। ଦେଖିପାରୁଥିବେ କେଉଁ ରେଟ୍ରେ ଚାନ୍ଦା ନେଉଛନ୍ତି ଖାଲି।
ବାବାରେ, ଏଠି ତ ଜାଗା ନାହିଁ ଗାଡ଼ି ରଖିବା ପାଇଁ।
ଫାଇନାଲି ଆମେ ଆସି ପହଞ୍ଚିଛୁ ଆଜି ସୀତାକୁଣ୍ଡରେ। ଦେଖିପାରୁଥିବେ କେଉଁ ରକମ ଭିଡ଼ ଅଛି ଆଜି। ଆଜି ହେଉଛି ବଡ଼ ଦିନ, ଡିସେମ୍ବର 25। ତ ବହୁତ ସାରା ଭିଡ଼ ଅଛି, ବହୁତ ସାରା ପିକନିକ୍ କରୁଛନ୍ତି। ଆଉ ଆପଣ ଯଦି ମୋର ଏ ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏ ଭିଡ଼ିଓ।
ଦେଖିପାରୁଥିବେ ଏଠି ଜଣେ ରୁଷିଆନଙ୍କ ପଛରେ ମାନେ ଇଣ୍ଡିଆନ ମାନେ କୋଉ ପଡ଼ିଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଯେ କେଉଁ ପରିମାଣରେ ଏଠି ଭିଡ଼ ଲାଗିଛି ସୀତାକୁଣ୍ଡରେ। ହଜାର ହଜାର ଗାଡ଼ି, ତା ସହିତ ହଜାର ହଜାର ଲୋକଙ୍କର ବି ଭିଡ଼ ଲାଗିଛି। ଯେଉଁଠି ଦେଖିବାକୁ ପଟି ପକାଇ ଲୋକମାନେ ଫିଷ୍ଟରେ ବ୍ୟସ୍ତ ଅଛନ୍ତି। ଝରଣା ପାଣି ଯେଉଁ ନାଳ ଦେଇ ବହିଯାଏ, ସେ ନାଳ ସାରା ବି ଲୋକ ଫୁଲ୍। ତ ଚାଲନ୍ତୁ ଆମେ ଆଗକୁ ଯିବା, ତ ଦେଖିବା ଏ ଅଞ୍ଚଳର କେମିତି କ'ଣ ହାବଭାବ ଦେଖିବା। ତ ଆପଣ ଯଦି ମୋର ଭିଡ଼ିଓକୁ ନିହାତି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଦେଖିପାରୁଥିବେ କୁଆଡ଼େ ନାଁରେ ବି ବସି ଲୋକମାନେ ଫିଷ୍ଟରେ ବ୍ୟସ୍ତ। ଜାଗା ନାହିଁ ଆଉ, ମାନେ ଫିଷ୍ଟ କରିବା ପାଇଁ ବସିକି ଆଉ ଟିକେ ଜାଗା ହିଁ ନାହିଁ।
ଏଇ ଏଇଟା ସାଧା ପାଟି ବସିଛନ୍ତି ଆମର ଏଠି, ସାଧା ପାଟି ବସି ଖାଉଛନ୍ତି। ଏଠି ଆମର ଚିକେନ ଏଇ ରଖନ୍ତୁ ସେଠି।
ତ ଆପଣ ଦେଖିପାରୁଥିବେ ଆଜିର ଯେଉଁ ବଡ଼ ଦିନରେ ଲୋକମାନେ କେଉଁ ଟାଇପ୍ରେ ଏନ୍ଜୟ କରୁଛନ୍ତି, ପୁରା ଫୁଲ୍ ବୋବାଲ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ଏ ଯେଉଁ ଝରଣା ପାଣି ବୋହି ଆସୁଛି, ଝରଣା ପାଣି ଯେଉଁଠି ଦେଖିଲାକୁ ଖାଲି ହାତୀମାନେ ମଳତ୍ୟାଗ କରୁଛନ୍ତି। ତ ମୋତେ ଲାଗୁଛି ଏ ଅଞ୍ଚଳରେ ହାତୀମାନଙ୍କ ସଂଖ୍ୟା ଅଧିକ ଅଛନ୍ତି।
ନାନୀ, ଏଇଠି କେତେ ହଉଛି ହାତୀ ଏଠି?
ଆଉ ଆପଣ ଯେଉଁଠି ପଥର ଦେଖୁଛନ୍ତି, ପଥର ଉପରେ ସାବଧାନ ହେଇ ଚାଲିବାକୁ ପଡ଼ିବ। ତ ଟିକିଏ ଅସାବଧାନ ହେବ ମାନେ ନିହାତି ଦୁର୍ଘଟଣା ଘଟିବ। ଭୟଙ୍କର ହେଇଛି।
ଯାଉନି, ପଳେଇଯିବ ସେ।
ଏଇଠି ଆପଣ ଦେଖିପାରୁଥିବେ, ଲୋକମାନେ ଏ ଯେଉଁ ପାହାଡ଼ ପାଖରେ ପଥର ଦେଇ ଯାଉଛନ୍ତି ବହୁତ ଉଚ୍ଚକୁ, ଯେଉଁଟାକି ତୀକ୍ଷ୍ଣ ହେଇଛି ପଥରଟା, ତ ଡେଞ୍ଜର ବି ହେଇଛି। ତ ଆମକୁ ଆଜି ଟାଇମ୍ ନଥିଲା ଉପରକୁ ଯିବା ପାଇଁ। ତ ଏଇଭଳି କୁଣ୍ଡ ଉପରକୁ ଟୋଟାଲ୍ 7ଟି କୁଣ୍ଡ ଅଛି। ତ ଆମକୁ ଟାଇମ୍ ନାହିଁ, ତ ପରେ କେବେ ଟାଇମ୍ ନିହାତି ଆପଣଙ୍କୁ ଦେଖାଇବି। ତ ଉପରକୁ ଯେଉଁ ଯାଉଛି, ତ ଏଟା ହେଉଛି ଆମର ସୀତାକୁଣ୍ଡ ଉପରେ ଯେଉଁ ବଜରଙ୍ଗବାଲି ଅଛନ୍ତି। ତ ଏହାର ରହସ୍ୟ, ସୀତାକୁଣ୍ଡ ରହସ୍ୟ ତ ମୋତେ ଜଣା ନାହିଁ, ତ ମୁଁ ଜାଣିପାରିଲି ନାହିଁ। ତ ଆପଣମାନେ ଯଦି ଏହାର ରହସ୍ୟ ଜାଣିଛନ୍ତି, କ'ଣ ପାଇଁ ଏହାର ନାଁ ଏମିତି ହେଇଛି, ତ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।